Hello friends, welcome back to another video. ମୁଁ ଉଲ୍ଲାସ, ଆପଣ ଦେଖୁଛନ୍ତି ଓଡ଼ିଆ ଉଲ୍ଲାସ ବ୍ଲଗ୍ସ। ଆଜି ପାଗ ବହୁତ ବଢ଼ିଆ ହେଇଛି। ତ ଏବେ ଆମେ ଯାଉଛୁ ବାଲିଡିଆ ଡ୍ୟାମ୍, ଯେଉଁଟାକି ବାରିପଦାରୁ 8 କିଲୋମିଟର ଭିତରକୁ। ସେ ଜାଗା ବହୁତ ସୁନ୍ଦର। ସେଠି ଆକ୍ଚୁଆଲି ଆଜି ଆମର ଫିଷ୍ଟ ହେବାର ଅଛି। ତ ଯାହା ବି ହଉ, ଚାଲନ୍ତୁ ଯିବା ଏବଂ ଭିଡ଼ିଓରେ ଦେଖା ହେବା। ଏବେ ଆମେ ଆସି ପହଞ୍ଚିଛୁ ବାରିପଦା। ବାରିପଦାର ଗୋଟେ ବଢ଼ିଆ ଡ୍ୟାମ୍, ଆଉ ସେ ଡ୍ୟାମ୍ର ଭ୍ୟୁ ମଧ୍ୟ ବହୁତ ବଢ଼ିଆ। ତ ଏବେ ମୁଁ ଦେଖାଉଛି ସେ ଭ୍ୟୁ। ଦେଖନ୍ତୁ, ସେପଟେ ହେଉଛି ଆମର ଡ୍ୟାମ୍ ଅଛି। ଆମେ ସେ ପାଖକୁ ଯାଇନାହୁଁ ଏପର୍ଯ୍ୟନ୍ତ। ଏପଟେ ସାଇଡ଼୍ରେ ଆବର୍ଜନା କୁଣ୍ଡର ତିଆରି, ମାନେ କାମ ତିଆରି ଚାଲିଛି। ଆଜ୍ଞା, ଉପରକୁ ଯିବା। ଏବେ ଇଏ ହେଉଛନ୍ତି ଆମ ଭାଇ ନାଁକୁ, ଇଏ ହେଉଛି ଆମ ଦୀପୁ ଭାଇ। ତ ଇଏ ମାନେ ଇଏ ଏରିଆର ଲୋକାଲ। ତ ସେ ଏଠିକା ବାବଦରେ ବେଶୀ ମାନେ ବହୁତ କିଛି ଜାଣିଛନ୍ତି। ସେଥିପାଇଁ ୟାଙ୍କୁ ନେଇକି ଏବେ ଆମେ ଉପରକୁ ଯାଉଛୁ, ଦେଖିବା ଉପରେ କେମିତି କ'ଣ ଭ୍ୟୁ ମିଳୁଛି। ଭାଇ, ଭ୍ୟୁ ଦେଖିପାରୁଥିବେ, ଭ୍ୟୁ ଜବରଦସ୍ତ ଭ୍ୟୁ। ଆକ୍ଚୁଆଲି ଏଇ ଭ୍ୟୁ ଦେଖିବା ପାଇଁ ଆମେ ପାଖାପାଖି ହାଫ୍ କିଲୋମିଟର ହେବ ନା, ହାଫ୍ କିଲୋମିଟର ଉପରେ ହେବ, ଚଢ଼ି ଚଢ଼ି ଉପରକୁ ଆସିଛୁ। ଆଉ ଭାଇ କହିଲେ କି ଟୋଟାଲ୍ ମାନେ ଡ୍ୟାମ୍ର ଭ୍ୟୁଟା ଉପରୁ ଦେଖିଲେ ବହୁତ ଭଲ ଲାଗିବ, ତ ସେଥିପାଇଁ ଆସିଛି। ଦେଖିପାରୁଥିବେ ଭ୍ୟୁ, ଦେଖନ୍ତୁ ଆଜ୍ଞା। ହଁ, ଏଇଠୁ ତ ପୁରା ବାରିପଦା ଟାଉନଟା କ୍ଲିୟର ଦେଖାଯାଉଛି। ଏବେ ମେଘୁଆ ପାଇଁ ଟିକେ ଦେଖାଯାଉନି ବୋଧେ ନା? ହଁ, ବହୁତ ବଢ଼ିଆ ଜାଗା। ଆଉ ଏଇଟା ଭାଇ କିସ ଏଇଟା? ଆଜ୍ଞା।
ଆମ ଯୋଉ ଇଏ ଥିଲା।
ରାଜା।
ରାଜାର ଥିଲା।
ଆଚ୍ଛା।
ଆସିଥିଲେ ଏଇଠି ଶିକାର କରିତେ।
ଆଚ୍ଛା, ରାଜା ଯେତେବେଳେ ଶିକାର କରିବା ପାଇଁ ଆସୁଥିଲେ, ଏଇଠି ରହୁଥିଲେ ତ। ଆଚ୍ଛା, ଏସବୁ ବହୁତ ପୁରୁଣା ନା? ଆସୁଛନ୍ତି ପଛରେ ଆମ ସାଙ୍ଗମାନେ ସମସ୍ତେ ଆସୁଛନ୍ତି, ଦେଖିପାରୁଥିବେ। ଆଉ ଆମେ ତ ପୁରା ଉପରେ ପହଞ୍ଚି ସାରିଛୁ। ଆଉ ଏଇ ଜାଗାରେ ଆମେ ଫିଷ୍ଟ କରିବୁ, ଜାଗା ବହୁତ ବଢ଼ିଆ। ତ ଉପରୁ ଭ୍ୟୁ ବି ଆସିବ, ସେଥିପାଇଁ ଏଇ ଜାଗାଟା ସିଲେକ୍ଟ କରାହେଇଛି ଫିଷ୍ଟ ପାଇଁ। ଏସବୁ ଚାଲିଲେ ଆମ ଗ୍ୟାଙ୍ଗ ପୁରା। ହଁ ଭାଇ, ଆଜ୍ଞା, ହଁ ଭାଇ, ଉଲା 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 ଉଲା। ଇଏ ହେଉଛନ୍ତି ମହାରାଜ ଅରବିନ୍ଦ ଦାସ। ଆଉ ଇଏ ହେଉଛି ତାଙ୍କ ଭଙ୍ଗା ଦଦରା ଘର। ତ ଯାହା ବି ହଉ, ଏ ଜାଗାଟା ବହୁତ ବଢ଼ିଆ ହେଇଛି। ଆଉ ଏଠି ଯଶୋଦା ପ୍ଲସ୍ କ'ଣ ଗୋଟେ ପି ଲେଖା ହେଇଛି, ଏଠି ମୀନା ପ୍ଲସ୍ ପି, ମାନେ ଟୋଟାଲ ପିଟା କମନ୍। ପି ହେଉଛି କମନ୍। ପି ମାନେ ପି ଅକ୍ଷର, ସେ ହେଉଛନ୍ତି ରାଜା, ମାନେ କ'ଣ ମହାରାଜ ପ୍ରତାପ ସିଂ ହେଇଥିବ। ଏଠି ପ୍ୟାଲେସ୍ ଉପରେ ତାଙ୍କ ନାଁଟା ଲେଖା ହେଇଛି। ଆଉ ଭାଇ, ଭ୍ୟୁ ଦେଖ, ଭ୍ୟୁ ଜବରଦସ୍ତ ଭ୍ୟୁ ଟୋଟାଲ। ଭାଇ, ଭ୍ୟୁ ଏବେ ଦେଖିନି ପୁରା ଏପଟୁ ସେପଟ, ମାନେ ଉପରୁ ଡ୍ୟାମ୍ର ଭ୍ୟୁଟା ମାନେ ଲାଗୁଛି ଯେମିତି ଆମେ ଓଡ଼ିଶା ବାହାରକୁ କେଉଁଠି ପଳେଇ ଆସିଛୁ, ନହେଲେ ମାନେ ପଶ୍ଚିମ ଓଡ଼ିଶାକୁ ପଳେଇ ଆସିଛୁ। ପଶ୍ଚିମ ଓଡ଼ିଶାରେ ଏଇଭଳିଆ ଭ୍ୟୁ ମ୍ୟାକ୍ସିମମ୍ ଜାଗାରେ ଦେଖିବା ପାଇଁ ମିଳେ।
You could try to play, but you're never gonna beat me. Look the other way, what I'm doing ain't easy.
Bloody hands stained from the people who deceive me. Muddy hands break through the chains, go free me.
Looking for change, looking for pain. Pulling a mob, pushing a train. I'll never stop, stick to a lane. Pick up the pieces and go rearrange. I'll be the best above all the rest. Put me to the test and expect nothing less. You check as I'm chess, what's happening next, yeah.
He got the venom, a tangible weapon, no coming in second. This life is a lesson. He got a new engine from pain, that's a blessing. New focus, no
ତ ଫ୍ରେଣ୍ଡସ୍, ଇଏ ହେଉଛି ବାଲିଡିହା ଡ୍ୟାମ୍। ତ ବାଲିଡିହି, ଡିହି ଅର ଡିହା, ମୁଁ ଭଲସେ ଜାଣିନାହିଁ। ଆକ୍ଚୁଆଲି ଏଠି ପାଣି ଆସୁଛି ଆମର ସୀତାକୁଣ୍ଡ, ଯୋଉ ଲୁଲୁଙ୍ଗ ପାଖରେ ଯୋଉ ଜଳପ୍ରପାତ ଅଛି, ଆମ ଝରଣା, ତ ମାନେ ସୀତାକୁଣ୍ଡ, ତ ସେଇ ଜାଗାରେ ଏଠି ପାଣି ଆସୁଛି। ଦେଖିପାରୁଥିବେ ଏଠିକା ଭ୍ୟୁ କେମିତି। ଭ୍ୟୁ ବହୁତ ସୁନ୍ଦର ଦେଖିପାରୁଥିବେ। ବର୍ଷା ହଉଛି, ତଥାପି ଏଠି ବହୁତ ଲୋକ ଆସିଛନ୍ତି। ଭ୍ୟୁ ବାह, ନଜାରା ପୁରା ସୁନ୍ଦର ନଜାରା। ଦେଖିପାରୁଥିବେ, ଗାଧଉଛନ୍ତି। ଜିତେନ୍ଦ୍ର ବାବୁ ବି ଆସିଛନ୍ତି। ଆଉ ଟିକେ ଉପରକୁ ଯିବା, ଦେଖିବା କଣ। ଆମେ ଡ୍ୟାମ୍ ଉପରକୁ ଯିବା ଆଉ ଡ୍ୟାମ୍ ଉପରୁ ଗୋଟେ ଭ୍ୟୁ ନବା। ମୁଁ ତ ସେ ପାହାଡ଼ ଉପରୁ ଭ୍ୟୁ ଦେଖି ସାରିଛି ଆପଣଙ୍କୁ। ଏବେ ଡ୍ୟାମ୍ ଉପରକୁ ଯିବା। ତ ଫ୍ରେଣ୍ଡସ୍, ଏବେ ଆମେ ତଳକୁ ଯାଉଛୁ ଆଉ ଇଏ ହେଉଛି ବାଲିଡିହ ଡ୍ୟାମ୍। ତ ତଳରୁ ଡ୍ୟାମ୍ଟା କେମିତି ଆମେ ଦେଖିବା। ଏଠି ବହୁତ ଲୋକ ଅଛନ୍ତି ତଳେ, ଦେଖିପାରୁଥିବେ ବହୁତ ଲୋକ ଅଛନ୍ତି। ତାପରେ ଏଇଟା ହେଉଛି ଡ୍ୟାମ୍ ଆଉ ତାପରେ ଟୋଟାଲ ଉପରେ ବହୁତ ଲୋକ ଆଉ ମୋ ସହିତ ଅରବିନ୍ଦ ଅଛି। ଆକ୍ଚୁଆଲି ଏବେ ଆମେ ଖାଇସାରିଛୁ। ଭ୍ୟୁ ବହୁତ ବ୍ୟୁଟିଫୁଲ ଭ୍ୟୁ। ଭ୍ୟୁ ମାମଲାରେ ବହୁତ ଜବରଦସ୍ତ। ଆଉ ଯଦି କାହାକୁ ମାନେ ଏମିତି ବୁଲିବାର ଅଛି, ଟିକେ ଟାଇମ୍ ପାସ୍ କରିବାର ଅଛି, ତ ତା ପାଇଁ ଇଏ ପ୍ଲେସ୍ ବହୁତ ସୁନ୍ଦର। ତ ଆସିପାରିବେ ଆଉ ବୁଲିପାରିବେ। ତଳର ଦୃଶ୍ୟ ଦେଖିପାରୁଥିବେ, ଏକଦମ ଟୋଟାଲ ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ପୁରା ପାଣି ପଡୁଛି ଆଉ ବହୁତ ଲୋକ ଏଠି ମଜାମସ୍ତି କରୁଛନ୍ତି। ଜାଗା ବହୁତ ବଢିଆ। ତ ଯଦି କେହି ଚାହାନ୍ତି ତ ଆସିପାରିବେ, ଆରାମସେ ବୁଲିପାରିବେ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ବାରିପଦାରୁ 7 କିଲୋ, 7ରୁ 8 କିଲୋମିଟର ଭିତରେ ହବ। ତ ଆରାମସେ ଆସିପାରିବେ ଆଉ ବୁଲିବେ, ଟାଇମ୍ ସ୍ପେଣ୍ଡ କରିବେ। ଆଉ ଉପରେ ସେ ପାହାଡ଼ ଉପରେ ସେଠି ବଢ଼ିଆ ଜାଗା ଅଛି ଫିଷ୍ଟ ଫିଷ୍ଟ କରିବା ପାଇଁ ଆଉ ତଳେ ବି ଅଛି, କିନ୍ତୁ ଉପରଟା ଆହୁରି ସୁନ୍ଦର ଲାଗିବ। ମାନେ ଭ୍ୟୁ ସେଇଠି ବହୁତ ବଢ଼ିଆ ପାଇବେ। ଦେଖିଥିବେ ଭିଡ଼ିଓର ପ୍ରଥମରୁ ଦେଖିଥିବେ, ଯୋଉ ଉପରେ ଯୋଉ ଭ୍ୟୁ ନେଇଥିଲି, ତ ବହୁତ ସୁନ୍ଦର ଭ୍ୟୁ। ଆଉ ଏଠି ଦେଖୁଛନ୍ତି ଆଉ ପିଲାମାନେ ସବୁ ଯାଉଛନ୍ତି ପାଣିରେ। ଆକ୍ଚୁଆଲି ଏସବୁ ଡେଞ୍ଜରିୟସ୍, ଏସବୁ ନ କରିବାଟା ବେଟର ମୋ ହିସାବରେ। ତ ଆସ, ଏନ୍ଜୟ କର, ମାନେ ବେଶୀ ରିସ୍କ ନିଅନି ଯୋଉଟାକି ଜୀବନ ପ୍ରତି ବିପଦ ହେଇପାରେ। ତ ଯାହା ବି ହଉ, ଆମେ ଆସିଛୁ, ଜଷ୍ଟ ବୁଲିବୁ। ଆଉ ବହୁତ ଦିନ ହେଲା ଆମେ କୁଆଡ଼େ ଯାଇନଥିଲୁ ବୁଲାବୁଲି ପାଇଁ ଆଉ ମୋ ଭିଡ଼ିଓ ବି ବହୁତ ଦିନ ହେଲା ଆସୁନଥିଲା। ତ ଭିଡ଼ିଓ ନ ଆସିବାରୁ କିଛି ଭାଇମାନେ ବି ଅନସବସ୍କ୍ରାଇବ୍ କରିଦେଇଛନ୍ତି। ତ କିଛି ନାହିଁ, କିଛି ମନ କିଛି ଦୁଃଖ ନାହିଁ। ତ ନିଶ୍ଚୟ ସେମାନେ ଯେଉଁ ଆଶାରେ ରଖିଥିଲେ କି ଭିଡ଼ିଓ ଆସିବ, ବାର ବାର ଦେଖି ସେଠି ସବସ୍କ୍ରାଇବ୍ କରିଥିଲେ, କିନ୍ତୁ ଯେହେତୁ ଭିଡ଼ିଓ ଆସୁନାହିଁ ତ ଅନସବସ୍କ୍ରାଇବ୍ କରିଛନ୍ତି। ସେଥିପାଇଁ ମୁଁ ରାଗୁନାହିଁ, କିନ୍ତୁ ମୁଁ ଚେଷ୍ଟା କରିବି ଏବେଠୁ କଣ୍ଟିନ୍ୟୁ ଭିଡ଼ିଓ ପକାଇବା ପାଇଁ। ତ ମୋର ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ପ୍ଲସ୍ ଯାହା ବି ଭିଡ଼ିଓରେ କମ୍ ମାନେ ଖାମି ଅଛି, ମାନେ କିଛି ସୁବିଧା ଅସୁବିଧା ଅଛି, ତ ଆପଣମାନେ କମେଣ୍ଟ କରିପାରିବେ। ଏ ହେଉଛି ଅନନ୍ତ ଆଉ ସେ ହେଉଛି ଅରବିନ୍ଦ। ଆମର ଗୋଟେ ଆମର ଢପ ବାବୁ ରହିଲେ, ଆଉ ଏଠି ଆମର ସାଙ୍ଗ ସେପଟେ ଆମର ଜିତେନ୍ଦ୍ର। ଜିତେନ୍ଦ୍ର, ଟିକେ ହାଇ କରିଦିଅ। ଆଉ ବରେନ୍ଦ୍ର ନାହିଁ, ବରେନ୍ଦ୍ର ଗାଡ଼ିରେ ଯାଇଛି, ତାର କୌଣସି ମାନେ ଇଣ୍ଟରେଷ୍ଟ ନାହିଁ ଏଠି ମଜାମସ୍ତି କରିବାର। ସେ ଆସିଲା, ଜଷ୍ଟ ଉପରୁ ଦେଖିଲା, ଦେଖିଲା, ପଳେଇଲା। ଯାହା ବି ହଉ, ଆକ୍ଚୁଆଲି ମୁଁ ନିଜେ କହୁଥିଲି ରିସ୍କ ନେବାର ନାହିଁ, କିନ୍ତୁ ରିସ୍କ ନେବାଟା ସବୁଠୁ ବହୁତ ଭଲ ଲାଗିଲା, କାହିଁକିନା ରିସ୍କରେ ହିଁ ମଜା ଅଛି। ତ ଯାହା ବି ହଉ, ଏଇଠି ଦେଖିବା ତ ଖୁବ ସୁନ୍ଦର ଜଳପ୍ରପାତ। ଆଉ ଏଠିକି ଆସିବାର ପ୍ଲାନ୍ଟା ଆକ୍ଚୁଆଲି ଇଏ ଆମର ଇଏ ଅନନ୍ତ ଦେଇଥିଲେ। ତ ଏ ଜାଗା ଆକ୍ଚୁଆଲି ବହୁତ ସୁନ୍ଦର। ତ ଦେଖିପାରୁଥିବେ, ବହୁତ ଲୋକ ବି ଏଠି ଆସିଛନ୍ତି। ସୁନ୍ଦର ଭିଉ। ବିନ୍ଦାସ, ବହୁତ ସୁନ୍ଦର, ଆକ୍ଚୁଆଲି ବହୁତ ସୁନ୍ଦର। ଉପରେ ପାହାଡ଼ ଅଛି, ଆହୁରି ସୁନ୍ଦର। ଉପରେ ବି ତ ଆହୁରି ସୁନ୍ଦର। ଆକ୍ଚୁଆଲି ମୁଁ ନିଶ୍ଚୟ ସେ ଭିଉ ବି ନିଶ୍ଚୟ ଆପଣ ଭିଡ଼ିଓ ଦେଖିପାରୁଥିବେ। ତ ଯାହା ବି ହଉ, ହାଇ, ଏପଟେ ଆମର ଫଟୋ ସୁଟ୍ ଚାଲିଛି। ସାଙ୍ଗମାନେ, ଭିଉ ଟିକେ ଦେଖିନେ, ଭିଉ ଚେକ୍ କର, ଏକଦମ କ୍ୱାଲିଟି। ଏ ସବୁ କେବଳ ସମ୍ଭବ ହେଇପାରିଛି ୱାନ୍ ଆଣ୍ଡ ଓନ୍ଲି ଅନନ୍ତ। ଅନନ୍ତ ବାବୁ, ଟିକେ ଇଆଡ଼େ ଟିକେ ହାତ ହଲେଇ ଦିଅ। ହଁ, ଇଏ ହଉଛନ୍ତି ଅନନ୍ତ ବାବୁ, ଆଉ ଇଏ ହଉଛନ୍ତି ଇଏ ଏରିଆର ଡନ୍, ଲୋକାଲ ଡନ୍, ଆଉ ଇଏ ହଉଛି ଆମ ସେ ସାଇଡର ଡନ୍। ତ ଯାହା ହଉ, ଏବେ ଆମେ ରିଟର୍ନ ଯାଉଛୁ। ଆଉ ବେଶୀ ମାନେ ଭିଡ଼ିଓଟା ଲମ୍ବା ହେଇଯିବ, ବେଶୀ ବଡ଼ କରିବାନି, ପଳେଇବା ନା କ'ଣ? ଆଉ ଅନନ୍ତ, ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ସୁନ୍ଦର ଜାଗା ଦେଖେଇଥିବାରୁ। ଆଉ ଫିଷ୍ଟ ମଧ୍ୟ ବହୁତ ବଢିଆ ହେଲା। ତମରି ସବୁ ତମରି ଦୟାରୁ।